ଓଡିଶା ର ବାଇକ ରାଣୀ ଅମିତା ସିଂ ଓଡ଼ିଶା ଫେରିଲେ ଓଡ଼ିଆ ବୋହୂ। ଓଡ଼ିଶାର ପରିଚିତ ଓଡ଼ିଆ ବୋହୂ, ବାଇକ୍ ରାଣୀ ତଥା ସମାଜସେବିକା ଅମିତା ସିଂ ଆମ ଓଡ଼ିଶାର ନାମ ସୁନାମ କରି ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 6 ତାରିଖରୁ ଅମିତା ଓଡ଼ିଶାରୁ ବାହାରି ଦିଲ୍ଲୀରୁ 9 ତାରିଖରୁ ଆରମ୍ଭ ହୋଇଥିବା ସ୍ୱାଧୀନତାର 75 ବର୍ଷ ଅବସରରେ ଫ୍ରିଡମ୍ ମୋଟୋ ରାଇଡ୍ ପକ୍ଷରୁ ଆୟୋଜିତ ଏକ ମୋଟୋ ରାଇଡ୍ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଜଣେ ମହିଳା ବାଇକ୍ ରାଇଡର ଭାବେ ପ୍ରତିନିଧିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଦେଶର 75 ବାଇକ୍ ରାଇଡର ଦେଶର 29ଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର 75ଟି ଐତିହ୍ୟ ସ୍ଥଳ ଓ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଛନ୍ତି। ଓଡ଼ିଆ ବୋହୂ ହିସାବରେ ଆମ ରାଜ୍ୟରୁ ଅମିତା ଯାଇଥିବାରୁ ଦେଶ ଓ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ପୂର୍ବରୁ ଅମିତା ଦିଲ୍ଲୀରୁ ଲଦାଖ ବାଇକ୍ରେ 5000 କିଲୋମିଟର ବାଇକ୍ ଚଳାଇ ଓଡ଼ିଶାର ନାମ ସୁନାମ ଅର୍ଜନ କରିଥିଲେ। ଚଳିତ ବର୍ଷ ଏହି କ୍ୟାମ୍ପେନ୍ର ମୁଖ୍ୟ ଥିମ୍ ଥିଲା "Go motivate the people for fitness" ଏବଂ ଅନେକତାରେ ଏକତା। ଏନେଇ ଅମିତା ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜଜବା ଟ୍ରଷ୍ଟ ସମେତ ବିଭିନ୍ନ ଅନୁଷ୍ଠାନ ଓ ନିଜର ଶୁଭେଚ୍ଛୁକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଜବା ଅଧ୍ୟକ୍ଷ ସଫଦର ହାସମିଙ୍କ ନେତୃତ୍ୱରେ ଏକ ଟିମ୍ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅମିତାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି।
ଆମ ପାଖରେ ଭାଷା ନେଇ, କେଉଁ ଭାଷାରେ ଆମେ ତାଙ୍କ ପ୍ରଶଂସା କରିବୁ? କିନ୍ତୁ ଆଜି 81 ଡେଜ୍ ତାଙ୍କର, 6 ସେପ୍ଟେମ୍ବର ଯାଇଥିଲେ, ଆଜି 81 ଡେଜ୍ ମ୍ୟାକ୍ସିମମ୍ ହେଇଗଲାଣି। 81 ଡେଜ୍ ଫ୍ୟାମିଲି ଛାଡ଼ିକି ସେ 29ଟା ଷ୍ଟେଟ୍ ଓ ଚାରିଟା ମାନେ କଭର କରିକିରି ଆଜି ସେ ଭୁବନେଶ୍ୱର ପହଞ୍ଚନ୍ତି। ତେଣୁ ମୁଁ ନିଜ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଆଶାରେ ଯେ କିପରି ସେ ୟା ପୂର୍ବରୁ ଦିଲ୍ଲୀରୁ ଲଦାଖ ଯାଇଥିଲେ ଏବଂ ବର୍ତ୍ତମାନ ଇଣ୍ଡିଆ କଭର କଲେ। ମୋର ଆଶା ଅଛି ଏବଂ ତାଙ୍କୁ ମାନେ ଭଗବାନଙ୍କ ପ୍ରାର୍ଥନା ଅଛି ସେ ୱାର୍ଲଡ ଟୁର୍ କରନ୍ତୁ। ଧନ୍ୟବାଦ।
Experience was so awesome, and I felt that from Odisha I am representing, and every day people were sending me blessings, and also बहुत ही अच्छा लग रहा था। बहुत ही चैलेंजिंग था। नॉर्थ ईस्ट में कहीं पे रोड्स नहीं थे। हम पत्थर, पहाड़, स्लश वगैरह ही हम लोग बाइक चलाए हैं। गिरे गिरे भी हैं, बाइक डैमेज हुआ, but we still did all the routes। हमने इंडिया का बॉर्डर, जो नेबरिंग कंट्रीज़ है, भूटान है, नेपाल है, then there is Pakistan, इन सारे बॉर्डर्स को भी छुआ है। सारे ट्राइबल्स का मैंने लाइक उनके बीच में रहा, उनको बताया कि ये सब क्या हो रहा है, ट्राइबल क्वीन क्या है। दिल्ली में फिनाले होगा next year। From every state we will have one contestant for sure। Challenging first ଏଇଟା ହେଇଥିଲା କି ଖାଲି ଜେଣ୍ଟସ୍ ମାନେ କରିବେ, କାହିଁକିନା କି ଲେଡ଼ିଜ୍ 3 ମନ୍ଥସ୍ ଛାଡ଼ି ପାରିବେନି ଘରଟା। So because of the responsibility, 3 months ତମ କପଡ଼ାଟା ଡେଲି ପ୍ୟାକ୍ କରିବା ଆଣ୍ଡ ଡେଲି ୱାଶ୍ କରିକି ସେଇଟା ହିଁ ପିନ୍ଧିବା, ସେଇଟା ସବୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଏବେ ଖାଇବା କୋଠି ରହିବା, ଶୋଇବା କୋଠି ରହିବା।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।